କେ ଜାନେ ବିଶ୍ୱାସ ନାହିଁ।
ଯାହା ଦେଖିଛି ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବେ ସରକାର ଆପଣଙ୍କୁ
ହଜାର ହଜାର ମହିଳା ଘେରିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଗର୍ଜୁଛନ୍ତି ମିଶନ ଶକ୍ତିର ମହିଳା। ଓଡ଼ିଶାର ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ଲକ୍ଷାଧିକ ମହିଳା କର୍ମୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି ହୋଇଛି। ସରକାର ଦ୍ୱାରା ଜାରି କରାଯାଇଥିବା ନୂଆ ଗାଇଡଲାଇନ୍ ଅନୁସାରେ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ର ପୁନର୍ଗଠନ ପ୍ରକ୍ରିୟା ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ମହିଳା କର୍ମୀମାନଙ୍କ ମଧ୍ୟରେ ଚିନ୍ତାର ସୃଷ୍ଟି ହୋଇଛି। ଏହି ମହିଳା କର୍ମୀମାନେ ଦୀର୍ଘ ଜୀବିକା ମିଶନର ସକ୍ରିୟ ଭାଗିଦାର ଭାବରେ କାମ କରୁଥିବା ସତ୍ତ୍ୱେ ତାଙ୍କର ଆର୍ଥିକ ଓ ସାମାଜିକ ଚାପ ବଢ଼ିବାର ସମ୍ଭାବନାରେ ବିବାଦ ସୃଷ୍ଟି ହୋଇଛି। ମହିଳା କର୍ମୀମାନଙ୍କର ଦାବି, ନୂଆ ଗାଇଡଲାଇନ୍ ପ୍ରତ୍ୟାହାର କରିବା ସହ ସେମାନଙ୍କର କାର୍ଯ୍ୟ ଅବଧିକୁ ବୃଦ୍ଧି କରାଯାଉ। ଏହା ସହିତ ସ୍କୁଟି ଋଣ ଯୋଜନାର ସମସ୍ତ ବାକି କିସ୍ତି ମାଫ କରାଯାଉ। ଏହାକୁ ନେଇ ସୁନ୍ଦରଗଡ଼ର 1000ରୁ ଅଧିକ ମହିଳା ମିଶି ସରକାରଙ୍କ ପାଖରେ ନିବେଦନ ପ୍ରଦାନ କରିଛନ୍ତି। ସେମାନଙ୍କ କଥା ଅନୁସାରେ ଏହା ନିଜେ ମିଶନ ଶକ୍ତିର ମୂଳ ଉଦ୍ଦେଶ୍ୟକୁ ଆହତ କରୁଛି। ସରକାର ପକ୍ଷରୁ ଏହି ଆପତ୍ତି ଉପରେ ତୁରନ୍ତ ପ୍ରତିକ୍ରିୟା ଆଶା କରାଯାଉଛି।
ଗୋଟେ ସରକାର ନୂଆ ନିୟମ ବାହାରିଛନ୍ତି ଯେ ଯେଉଁ ଆମ ଇସି କମ୍ୟୁନିଟି ଅଛୁ, ସିଏଲ୍ଏଫ୍ରୁ, ଜିପିଏଲ୍ଏଫ୍ରୁ ବ୍ଲକ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ଇସି ଭଉଣୀମାନଙ୍କର ରିଷ୍ଟ୍ରକ୍ଚର କରିବା ପାଇଁ। ତାହେଲେ ଯେତେବେଳେ ଆମେ ବହୁତ ବର୍ଷ ହେଲା ଆମେ ବହୁତ କଷ୍ଟ କରିକି ମା ମାନେ ବିନା ପାରିଶ୍ରମରେ, ବିନା ପଇସାରେ ସେମାନେ କାମ କରି ଆସିଥିଲେ। ତେଣୁକରି ଏବେ ଆମର ସରକାର ଗୋଟେ ନିୟମ କରିଦେଇଛନ୍ତି ଯେ ଗୋଟେ ଚିଠି ଲେଟର କରିଦେଇଛନ୍ତି। ସେଥିପାଇଁ ମା ମାନେ ଯେତେବେଳେ ଜାଣିପାରିଲେ ଯେ ଆମକୁ ସରକାର ଗୋଟେ ରିଷ୍ଟ୍ରକ୍ଚର କରିବା ପାଇଁ ଲେଟର କରିଦେଇଛନ୍ତି, ସେତେବେଳେ ମା ମାନଙ୍କର ମନରେ ଗୋଟେ ବହୁତ ଦୁଃଖ ହେଲା। ଆଉ ସମସ୍ତେ ଆମେ ମିଶି ସମସ୍ତେ ଗୋଟେ ଆନ୍ଦୋଳନ କରିବା ପାଇଁ ଆସିଲୁ। ସମସ୍ତେ ଆମର ଅସୁବିଧାଟା ଏମିତି ଆମେ ଜିଲ୍ଲାପାଳ ସାର୍ଙ୍କୁ ଜଣାଇବୁ ଯେ ସେଟା ତ ଆମେ ଜାଣିନୁ, କିନ୍ତୁ ଏବେ ତ ସେମାନେ କହୁଛନ୍ତି ପୁରା ନୂଆ କରାଯାଉ, ମାନେ ନୂଆ କରାଯାଉ, ମାନେ ଯାହା ଯେ ହେଲେ ବି ଯାଉ। ମା ଯେଉଁମାନେ ଆଗରୁ ଏତେ କଷ୍ଟ କରିକି ମିଶନ ଶକ୍ତି ବଞ୍ଚିତ ଜୀବିତ କରି ଆଣିଛନ୍ତି, ଯେହେତୁ ମିଶନ ଶକ୍ତିର କିଛି ସ୍ଥିତି ନଥିଲା, ମା ମାନେ ବହୁତ କଷ୍ଟ କରିକି ଦିନ ରାତି ମାନେ ପରିଶ୍ରମ କରି ଦିନ ରାତି ଲଗାଇକି ନିଜ ପରିବାର ଛାଡ଼ିକି ଛୁଆ ପିଲା ଛାଡ଼ିକି ଆସିକି ମିଶନ ଶକ୍ତି କାମ କରୁଥିଲେ। ସେତେବେଳେ ସରକାର ଆମକୁ ଟୋଟାଲି ବି ଟଙ୍କାଟେ ବି ଦେଉନଥିଲେ। ଏବେ 2022 ମାସରେ ପାରିଶ୍ରମିକ ମାତ୍ର ମା ମାନଙ୍କୁ ମାସରେ 1000 ଟଙ୍କା, ସେଟା ମଧ୍ୟ ପ୍ରତି ମାସରେ ଦେଉନାହାନ୍ତି। ତାପରେ 2024ରୁ 500 ଟଙ୍କା ଲେଖା ବୃଦ୍ଧି କଲେ। ଗୋଟିଏ ଜିପିର ଇସି ମା ଗୋଟେ ମାତ୍ର 1500 ଟଙ୍କା ପାଇବ, ସେଟା ମଧ୍ୟ ପ୍ରତି ମାସରେ ମିଳୁନି। ତାହେଲେ ଏବେ ଯଦି ମା ମାନେ ଯଦି ଏତେ ବର୍ଷ ଧରି ବିନା ପରିଶ୍ରମରେ ବିନା ପଇସାରେ ଯଦି କାମ କରିଲେ ଦିନ ରାତି ଖଟିକି, ଯଦି ଏବେ ତାଙ୍କୁ ବାହାର ଦିଆଯିବ, ତାଙ୍କ ମନରେ କେତେ କଷ୍ଟ ହେବ। ଆମର ସରକାରଙ୍କୁ ଅନୁରୋଧ କରୁଅଛୁ ଯେ ଆମର ମାନେ ଓଡ଼ିଶା ଜୀବିକା ମିଶନ ଶକ୍ତି ମହିଳା ଇସି କମିଟି ତରଫରୁ ଯେ ଏଇ ଯେଉଁ ରିଷ୍ଟ୍ରକ୍ଚରଟା ଅଛି ସେ ସରକାର ସେଇଟା ବନ୍ଦ କରନ୍ତୁ।
आज मैं सबसे पहले तो मैं अपने प्रधानमंत्री और मुख्यमंत्री दोनों को बड़े दिल से नमस्कार करती हूँ। आज यहाँ पे हम लोग को रीस्ट्रक्चर के लिए, आज आंदोलन के लिए हम लोग को खड़ा होना पड़ा। कल तक ये मिशन शक्ति बनाया गया था कि महिलाओं का आत्मविश्वास हो। आज जो आप इसको रिस्ट्रक्चर करोगे तो आत्मविश्वास ऑलरेडी ख़त्म हो रहा है। आज आत्मविश्वास है इसलिए आज मैं मीडिया के सामने खड़े होकर बात कर सक रही हूँ। ये आत्मविश्वास आप पैदा करके उसको वापस ले रहे हैं। हम लोगों ने 3 साल, मैं 2018 से ज्वाइन की हूँ, हम लोगों ने 3 साल बिना पेमेंट में काम किया। उसके बाद बिना पेमेंट, उसके बाद जब हम लोग को टीए दिया गया तो इसी मेंबर का टीए क्या, सिर्फ आपने टीए दिया, उस पर हम लोग को स्कूटी योजना दिया गया। इसको स्कूटी योजना में हम शामिल हुए, उसको हम लोग अपना पेमेंट करें या स्कूटी योजना को उस टीए से हम लोग अपना स्कूटी योजना करें, उस पर भी वो 4 साल का है। हम लोग रात नहीं देखते, दिन नहीं देखते, ये ऑर्डर है, ये टारगेट है, हम लोग को बैठा दिया जाता है। महिला आज सिर्फ महिला नहीं है, उनके घर में बच्चे हैं, पति है। मैं अनमैरिड हूँ अलग बात है, लेकिन मेरी जितनी मिशन शक्ति माँ है सब मैरिड है, लगभग मैरिड है। अपने पति को छोड़ के, बच्चों को छोड़ के सारा रात 9 बजे रात तक भवन में बैठ के काम करते हैं। नहीं किया गया तो सर बहुत सिंपल सी बात है, हम लोग यहाँ सड़क पे आके बैठेंगे। यही होगा कि जब आज कई साल से ये चल रहा है मिशन शक्ति, लेकिन जब से हम लोगों को बैठाया गया, आज हम लोग इसको खड़ा किया, उसको डिपार्टमेंट बनाया गया। अगर आज हम लोग को रिस्ट्रक्चर नहीं रोका जाएगा तो हम लोग यही लेंगे कि जो डिपार्टमेंट बनाया गया उस डिपार्टमेंट को ही बंद करवा देंगे। आज आत्मविश्वास जो हम लोग में बढ़ाया गया है वो आत्मविश्वास इतना कम नहीं है, आज इतना बढ़ा हुआ है कि हम लोग अपना मिशन शक्ति डिपार्टमेंट को पूरा बंद कर देंगे अगर रिस्ट्रक्चर को नहीं चेंज किया गया।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।